ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ସହିତ ଆପଣ ନିଜର କାମ ବାସନା ଅତି ସହଜରେ କରିପାରିବେ। ମୁଁ ଅନେକ ଲୋକକୁ ଦେଖିଛି କି କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ଭଲ ପାଉଥିବ ଗୋଟିଏ ପୁଅ, କିମ୍ବା ଗୋଟିଏ ଝିଅ କୌଣସି ପୁଅକୁ ଭଲ ପାଉଥିବ, କିନ୍ତୁ ସେଇ ସ୍ତ୍ରୀ ମନା କରିଦେଇଥାଏ କାମ ବାସନା କରିବା ପାଇଁ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ରଟିଏ କହିବାକୁ ଯାଉଛି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅ ସହିତ ଆପଣ ନିଜର କାମ ବାସନା ଅତି ସହଜରେ କରିପାରିବେ। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ପଡ଼ିବ, ଯାହାରି ଫଳରେ ଆପଣ ସବୁକିଛି ବିଧିବିଧାନ ଅତି ସହଜରେ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଏହି ଉପାୟକୁ ଆପଣ ଗୋଟିଏ ସପ୍ତାହ ଯାଏଁ କରିବାକୁ ପଡ଼ିବ, କିନ୍ତୁ ଏହାରି ସୁଫଳ ଆପଣଙ୍କୁ ନିଶ୍ଚୟ ମିଳିବାକୁ ଲାଗିବ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ଷ୍ଟାର୍ଟ କରିବେ। ମନେକର ଏହି ଶନିବାରରୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ, ମାନେ ଆର ଗୋଟିଏ ଶନିବାର ପର୍ଯ୍ୟନ୍ତ ଆପଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଏହି ଉପାୟ ନିମନ୍ତେ ଆପଣଙ୍କୁ କିଛି ଜିନିଷର ଆବଶ୍ୟକ ହେବ, ଯାହାରି ନାମ ମୁଁ ଏବେ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ସବୁକିଛି ସେଇଟା ସଂଗ୍ରହ କରିବାକୁ ପଡ଼ିବ। ସର୍ବପ୍ରଥମ ହେଉଛି ଲୋବାନ ଧୂପ। ତାପରେ ଦରକାର ହେବ ଆପଣଙ୍କୁ ଗୋଟିଏ ଘିଅର ଦୀପ। ତାପରେ ଦରକାର ହେବ ଗୋଟିଏ ମିଠା, ଯାହାକି ବୁନ୍ଦି ଲଡ଼ୁ ହେଉ କିମ୍ବା ରସମଲେଇ ନା ଯେଉଁଟା ମଧ୍ୟ ହେଉ, ମିଠା ହେଇଥିବା ନିହାତି ଆବଶ୍ୟକ। ତାପରେ ଏହି ପ୍ରୟୋଗ କରିବାକୁ ପଡ଼ିବ। ତ କେମିତି କରିବେ, ମୁଁ ଆପଣଙ୍କୁ ଏବେ ବିଧିବିଧାନ ଜଣାଇ ଦେଉଛି। ଦେଖନ୍ତୁ, ଗୋଟିଏ ସପ୍ତାହ ଯାଏଁ ଆପଣ ସବୁଦିନ ସକାଳୁ ଗାଧେଇ ପାଧେଇକି ଆପଣ ସବୁକିଛି ନିତ୍ୟକର୍ମ କରିବେ। କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ପ୍ରଥମେ କରିବେ, ତାପରେ ସବୁକିଛି କରିବେ। ତ ଗୋଟିଏ ଘିଅ ଦୀପ ଜଳାଇବେ, ତାହାରି ଆଗରେ ଗୋଟିଏ ମିଠା ରଖିବେ ଏବଂ ଆପଣ ଲୋବାନ ଧୂପ ଲଗାଇବାକୁ ପଡ଼ିବ। ତାପରେ ଆପଣ ଏହି ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଆପଣ ଏହି ମନ୍ତ୍ରକୁ କେତେ ଥର ଜପ କରିବେ ନା 121 ଥର ଜପ କରିବାକୁ ପଡ଼ିବ। ଜପ କରିକି ସିଦ୍ଧି କରିସାରିଲା ପରେ ଆପଣ କ'ଣ କରିବେ ନା ଆପଣ ସେଇ ସବୁକିଛି କାର୍ଯ୍ୟକ୍ରମ କରିସାରିବେ, ମାନେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଆପଣ ସବୁକିଛି କରିବେ। ମନେକର ଏହି ଶନିବାର କରିଲେ, ତାହେଲେ ଆଉ ଗୋଟିଏ ଶନିବାର ପର୍ଯ୍ୟନ୍ତ ଭିତରେ ସବୁକିଛି ସବୁବେଳେ କରିବାକୁ ପଡ଼ିବ 7ଟି ଦିନ ଭିତରେ। ତାପରେ ଆପଣ ସବୁକିଛି ସରିଲା ପରେ ନିଜର ଡାହାଣ ଗୋଡ଼ର କିଛି ଧୂଳି ନେବେ, ବୁଝିପାରିଲେ? ତାପରେ ଆପଣ ମନ୍ତ୍ରକୁ ପୁଣି 101 ଥର ଜପ କରିକି ଫୁଙ୍କ ମାରିବେ। ତାପରେ ନିଜର ସେଇ ଧୂଳିକୁ ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ନିଜର ମୁଣ୍ଡରେ, ମାନେ ଯାହାରି ମୁଣ୍ଡରେ ମଧ୍ୟ ପକାଇ ଦେବେ, ସେ ସେଇକ୍ଷଣି ହିଁ ସମ୍ଭୋଗ କରିବା ପାଇଁ ନିଶ୍ଚୟ ଡାକିବାକୁ ଲାଗିବ। ଆଉ ଆପଣ ଯାହା ମଧ୍ୟ ତାହାକୁ କହିବେ, ସେ ନିଶ୍ଚୟ ମାନିବାକୁ ଲାଗିବ। ସେ ଆପଣ ଯଦି କହିବେ, ସେ ନିଜେ ନିଜେ କପଡ଼ା ଖୋଲିବାକୁ ଲାଗିବ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟୁ ଆପଣ ସମ୍ଭୋଗ ବଶୀକରଣ ବିଷୟରେ ଜାଣିଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।